ମୁଖ୍ୟମନ୍ତ୍ରୀଙ୍କୁ ଖାତିରି କରୁନାହାନ୍ତି ପୋଲିସ। ଘଟି ଚାଲିଛି ଓଡ଼ିଶାରେ ଅଘଟଣ, ତଥାପି ପୋଲିସ ବିଭାଗର ଭାଙ୍ଗୁନି ନିଦ। ପୋଲିସ ବିଭାଗକୁ ସାବାଡ଼ କରିବା ପାଇଁ ପାଣ୍ଡିଆନଙ୍କୁ ଖୋଜିଲେଣି ବିଜେପି। ଏବେ ବିଜେଡି ଛାଡ଼ି ବିଜେପିରେ ମିଶିବେ ପାଣ୍ଡିଆନ। ହଁ, ରାଜ୍ୟରେ ଭୁଶୁଡ଼ି ପଡ଼ିଲାଣି ଆଇନ ଶୃଙ୍ଖଳାର ବ୍ୟବସ୍ଥା। କାହାକୁ ଡରୁନାହାନ୍ତି ଅପରାଧୀ, ଖୁଲ୍ଲମ ଖୁଲ୍ଲା କରୁଛନ୍ତି ଅପରାଧ। ଲାଗୁଛି ଆଇନକୁ ଭୟ ନାହିଁ ଅପରାଧୀଙ୍କର। ଏପରିକି ମୁଖ୍ୟମନ୍ତ୍ରୀଙ୍କ କଥା କି ନିର୍ଦ୍ଦେଶକୁ ଖାତିରି କରୁନି ପୋଲିସ ବିଭାଗ। ଲାଗୁଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଉଛି ପୋଲିସ ବିଭାଗ। ଅପରପକ୍ଷରେ ଏବେ ଓଡ଼ିଶାରେ କୌଣସି ଝିଅ ବି ସୁରକ୍ଷିତ ନୁହନ୍ତି। ପ୍ରଥମେ ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା, ତାପରେ ବଳଙ୍ଗା ପୀଡ଼ିତାଙ୍କ ଆତ୍ମହତ୍ୟା, ଆଉ ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ଛାତ୍ରୀଙ୍କୁ ନିଆଁ ଲଗାଇ ମାରିଦେବା ଘଟଣା ସମଗ୍ର ରାଜ୍ୟବାସୀଙ୍କୁ ଦୋହଲାଇ ଦେଇଛି। ବିଶେଷ କରି ଅଭିଯୁକ୍ତ ଯେତିକି ଦୋଷୀ, ଥାନାର କର୍ମଚାରୀ ସେତିକି ପରିମାଣର ଦୋଷୀ ନୁହନ୍ତି କି? ଏହାକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ଏଥର ଥାନାରେ କେହି କର୍ମଚାରୀ ଜନସାଧାରଣଙ୍କ କଥା ନ ବୁଝେ କି ଥାନାକୁ ନେଇକି ଆସିଥିବା ଅଭିଯୋଗକୁ ନ ଶୁଣେ, ତାହେଲେ ତତ୍କ୍ଷଣାତ୍ ତାକୁ ସସ୍ପେଣ୍ଡ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବି କଥାକୁ ଫୁ କରିଦେଇଥିଲେ ପୋଲିସ ବିଭାଗ। ଏବେ ପୋଲିସ ବିଭାଗ ପାଇଁ କଠୋର ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ସେ ସିଧା ସିଧା କହିଛନ୍ତି କି ଯେଉଁ ପୋଲିସ କର୍ମଚାରୀ ଜନସାଧାରଣଙ୍କୁ ଯଦି ଅସମ୍ମାନ କରିବ, ତାଙ୍କୁ ଓ ସେହି ଥାନାର ଆଇଆଇସିଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବନ କରାଯିବ। ତେବେ ରାଜ୍ୟରେ ଏଭଳି ଆଇନ ବ୍ୟବସ୍ଥା ଦେଖି ରାଜ୍ୟ ବିଜେପିରେ ଦ୍ୱିତୀୟ ପାଣ୍ଡିଆନ ଉଭା ହେବେ ବୋଲି ଚର୍ଚ୍ଚା ହେଲାଣି। Bureau report, Biraja news.